ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ପୂର୍ବ ଲଘୁଚାପ ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ଆଜି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ପୂର୍ବର ଲଘୁଚାପ ଆଜି ଅବପାତରେ ପରିଣତ ହେବ। ଏହା ଆସନ୍ତାକାଲି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ। ଦୁଇଟି ଯାକ ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ବର୍ଷା ଜାରି ରହିଛି। ଦୁଇଟି ଯାକ ଲଘୁଚାପର ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ଯାଏ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ବର୍ତ୍ତମାନ ଯେଉଁ ଲଘୁଚାପ ଚାଲିଛି, ଏ ଲଘୁଚାପର ବର୍ଷା ଆସନ୍ତାକାଲି, ଅର୍ଥାତ୍ ଆଜି ଆଉ ଆସନ୍ତାକାଲି ଶନିବାର, ଏଇ 2 ଦିନ ବର୍ଷା ହେବ। 30 ଉପରବେଳା କିମ୍ବା 1 ତାରିଖ ଦିନ ସକାଳ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେଉଛି। ସିଏ ମଧ୍ୟ ଉତ୍ତର ବଙ୍ଗୋପସାଗରରେ, ସିଏ ମଧ୍ୟ ଓଡ଼ିଶା ପାଖକୁ ଆସିବ। ତା ଦ୍ୱାରା ବର୍ଷା ହେବ। ଆମର ନବମୀ, ଦଶମୀ ଏ 2 ଦିନ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବିଶେଷ କରି ଉପକୂଳ, ସମଗ୍ର ଉପକୂଳ, ଆମର କହିବା କି ବାଲେଶ୍ୱରଠୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ଆଣ୍ଡ ସମ୍ବଲପୁରଠୁ ନେଇକି କଳାହାଣ୍ଡି, ଏ ଅଞ୍ଚଳରେ ବର୍ଷା ହେବ।